ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଅନୁଗୁଳ ଗୋପୀନାଥପୁର ଅଞ୍ଚଳରେ ହାତୀପଲଙ୍କ ଆତଙ୍କ। ପଦ୍ମପାଦ ମଠ ନିକଟରେ ବୁଲୁଛନ୍ତି 45 ଟିକିଆ ହାତୀପଲ। ଅଘଟଣ ଆଶଙ୍କାରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଲାଞ୍ଚ ନେଇ ଗିରଫ ହେଲେ ଆରପିଏଫ୍ ଯବାନ। ରାଉରକେଲା ବିଶ୍ରା ଛକରେ 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ ଟିମ୍। ଜେରା ବେଳେ ଆରପିଏଫ୍ ଇନ୍ସପେକ୍ଟରଙ୍କ ନାଁ ନେବାରୁ ସିବିଆଇର ତନାଘନା। ସମ୍ବଲପୁର କିସିଣ୍ଡା ଥାନା ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଅଭିଯୋଗ ପାଇ ଯାଇଥିବା ବେଳେ କନେଷ୍ଟବଳ ମାଡ଼ ମାରିଥିବା ଅଭିଯୋଗ। ଅଭିଯୋଗ ରଖିଲେନି ଆଇଆଇସି। ନ୍ୟାୟ ପାଇଁ ଗୁହାରି କଲେ ଦମ୍ପତି। ଭସାଣି ଗଣ୍ଡଗୋଳ ପରେ କଟକକୁ ଫେରିଛି ଶାନ୍ତି। ସହର ସାରା କମିଶନରେଟ୍ ପୁଲିସର ଫ୍ଲାଗ ମାର୍ଚ୍ଚ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବ ବିଶ୍ୱାସ ନ କରିବାକୁ ସିପିଙ୍କ ଅପିଲ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେନ୍ଦୁଝର ଟାଉନ ପୁଲିସ। 9 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ମହାକାଳ ଗ୍ରୁପ ନାଁରେ ଖେଳାଇଥିଲେ ଆତଙ୍କ। ବନ୍ଧୁକ ଧରି କରୁଥିଲେ ରିଲ୍ସ। ଜନ୍ମଦିନରେ ଫିଙ୍କୁଥିଲେ ଟଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଞ୍ଚ ନେଇ ସିବିଆଇ ହାତରେ ଧରା ପଡ଼ିଲେ ବନ୍ଧମୁଣ୍ଡା ଆରପିଏଫ୍ ଯବାନ। ଜଣେ ବେପାରୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ ଟିମ୍। ରାଉରକେଲା ସିବିଆଇ ବିଶ୍ରା ଛକଠାରେ ବନ୍ଧମୁଣ୍ଡା ଆରପିଏଫ୍ ଥାନାର ଜଣେ ଆରପିଏଫ୍ ଯବାନ ମହମ୍ମଦ ଅସରାରକୁ ସିବିଆଇ ଅଧିକାରୀ କାବୁ କରିଛନ୍ତି। ଜଣେ ମହିଳା ବେପାରୀଙ୍କ ଠାରୁ ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଆରପିଏଫ୍ ଯବାନଙ୍କୁ ସିବିଆଇ ଟିମ୍ ଗିରଫ କରି ରାଉରକେଲା ସିବିଆଇ କାର୍ଯ୍ୟାଳୟକୁ ନେଇଛନ୍ତି। ଜେରା ବେଳେ ମହମ୍ମଦ ଅସରା ସିବିଆଇକୁ କହିଛି ଯେ ସେ ବନ୍ଧମୁଣ୍ଡା ଆରପିଏଫ୍ ଇନ୍ସପେକ୍ଟର ଅରୁଣ ଟୋକାସଙ୍କ କହିବା ଅନୁଯାୟୀ ମହିଳା ବେପାରୀଙ୍କ ପାଖରୁ 15,000 ଟଙ୍କା ନେବା ପାଇଁ ଆସିଥିଲେ। ବର୍ତ୍ତମାନ ସିବିଆଇ ଟିମ୍ ଘଟଣାର ତଦନ୍ତ କରିବା ସହିତ ବନ୍ଧମୁଣ୍ଡା ଆରପିଏଫ୍ ଇନ୍ସପେକ୍ଟର ଅରୁଣ କୁମାର ଟୋକାସଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେନ୍ଦୁଝର ଟାଉନ ଥାନା ପୁଲିସ। 9 ଜଣ ଅନ୍ତରାଜ୍ୟ ଡକାୟତ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5ଟି ବନ୍ଧୁକ, 25ଟି ଅଫୁଟା ଗୁଳି, ଏକାଥରେ ଏକ ଥାର ଗାଡ଼ି, ଏହା ସହିତ ମାରଣାସ୍ତ୍ର ଜବତ କରିଛି ପୁଲିସ। ଏମାନେ ମର୍ଡର ଓ ଡକାୟତି ଭଳି କାର୍ଯ୍ୟକଳାପରେ ସମ୍ପୃକ୍ତି ରହୁଥିଲା। ମହାକାଳ ଗ୍ରୁପରେ ବା ଗ୍ରୁପ ନାଁରେ ଆତଙ୍କ ସୃଷ୍ଟି କରୁଥିଲେ। ବନ୍ଧୁକ ଧରି ରିଲ୍ସ କରୁଥିଲେ। ଜନ୍ମଦିନରେ ଟଙ୍କା ଉଡ଼ାଉଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ସେମାନଙ୍କୁ ଗିରଫ କରିଛି ପୁଲିସ। ଏମାନେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଜଡ଼ିତ ଥିବା ଏବଂ ସୁପାରି ନେଇ ମର୍ଡର କରୁଥିବା ଅଭିଯୋଗ ରହିଛି। ଭସାଣି ବେଳେ କଟକରେ ଗଣ୍ଡଗୋଳ ଘଟଣା। ସହରକୁ ଶାନ୍ତି ଫେରିଛି। କଡ଼ା ସୁରକ୍ଷା ବଳୟରେ ରହିଛି ପୁରା କଟକ ସହର। ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି ପୁଲିସ। ନିଜେ ପୋଲିସ କମିଶନର ଏଥିରେ ସାମିଲ ହୋଇଛନ୍ତି। ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ରହିଛି। ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ସିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କ ଅଭିଭାବକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀଙ୍କ ଚମ୍ପଟ ମାମଲା। ପୁରା ଘଟଣାରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି ପୁଲିସ। ଜେଲର 5 ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କ ହେବ, 5 ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ପୁଲିସ ଆବେଦନ କରିଛି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଜ ମତାମତ ଦେଲା ପରେ ସତ ମିଛ ପରୀକ୍ଷାର ସମ୍ମୁଖୀନ ହେବେ। ଚୌଦ୍ୱାର ଜେଲରୁ ବନ୍ଦୀ ଚମ୍ପଟ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି ବଡ଼ ସୁରାଗ। ଅଲଗା ଅଲଗା ଥିବା ଦୁଇ ଫେରାର ବନ୍ଦୀଙ୍କ ଲାଟ୍ରିନ୍ ପରିସରରୁ ମୋବାଇଲ ଜବତ ହୋଇଛି। ସିମ୍ ନଥିବା ମୋବାଇଲ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। ମୋବାଇଲର ଆଇଏମ୍ଇଆଇ ନମ୍ବର ଯାଞ୍ଚ କରିବା ପରେ ମୋବାଇଲରେ କେତୋଟି ସିମ୍ ପଡ଼ିଥିଲା, ଫୋନ୍ରେ କାହା କାହା ସହିତ କଥା ହୋଇଥିଲେ, ସେ ସବୁ ତଥ୍ୟ ମିଳନ କରାଯିବ ବୋଲି ତଦନ୍ତକାରୀ ଦଳ ଆଶା କରୁଛି। ଲୁହାଛଡ଼ କାଟିବାକୁ ଜେଲ୍ ଭିତରକୁ ଆରି ପହଞ୍ଚାଯାଇଥିଲା। ଏଭଳିକି ବନ୍ଦୀ ଧରା ନ ପଡ଼ିବା ଲାଗି ନିଜ ସେଲ୍ର ସିସିଟିଭି ଦିଗ ବଦଳାଇ ଦେଇଥିଲେ ବୋଲି କୁହାଯାଉଛି। ସେଭଳି ଚୌଦ୍ୱାର ଜେଲ୍କୁ ବନ୍ଦୀ ଚମ୍ପଟ ମାମଲାର ତଦନ୍ତ କରୁଥିବା ଜେଲ୍ ଡିଆଇଜି ଅନୁସୟା ମହାନ୍ତି ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଥରେ ନୁହେଁ, ପୂର୍ବରୁ ଦୁଇ ଦୁଇ ଥର ଜେଲ୍ରୁ ଖସିବାକୁ ଚକ୍ରାନ୍ତ କରିଥିଲେ। ତେଣୁ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଚମ୍ପୁଆରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 8 ଜଣ ଆହତ।
ଚମ୍ପୁଆ ଏନ୍ଏସିରେ ଆତଙ୍କ ଖେଳାଇଛି ପାଗଳ କୁକୁର। କୁକୁରଟି ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ରାତିରେ ସେହି କୁକୁରଟି 1 ନମ୍ବର ୱାର୍ଡ ଗୋଧୂଳି ଗାଁରେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିବା 2 ଜଣଙ୍କୁ କାମୁଡ଼ି ରକ୍ତାକ୍ତ କରିଛି। ଆଜି ସକାଳୁ ଏହି ପାଗଳ କୁକୁରଟି ଗୋଧୂଳିରେ 2 ଜଣଙ୍କୁ କାମୁଡ଼ିବା ସହିତ ଏନ୍ଏସିର 3 ନମ୍ବର ୱାର୍ଡରେ 2 ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। କୁକୁର କାମୁଡ଼ାରେ ଆହତ ସମସ୍ତ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପାଗଳ କୁକୁରକୁ ନେଇ ଚମ୍ପୁଆରେ ଭୟର ବାତାବରଣ ଖେଳିଯାଇଛି। ବେଆଇନ ବନ୍ଧୁକ ସହ 3 ଗୁଳି ଜବତ, 2 ଅଭିଯୁକ୍ତ ଗିରଫ। ଭଞ୍ଜନଗର ପୁଲିସର ଗତକାଲି ରାତିରେ ଯେଉଁ ପାଟ୍ରୋଲିଂ କରୁଥିଲା, ସେ ପାଟ୍ରୋଲିଂରେ ସନ୍ଦେହଜନକ ଭାବେ 2 ଜଣଙ୍କୁ କାବୁ କରିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 3ଟି ଜୀବନ୍ତ ଗୁଳି, ମାଗାଜିନ୍ ଜବତ କରାଯାଇଛି। ଗତକାଲି ବିଶୋଇ ଛକ ନିକଟରେ ପୋଲିସ ପାଟ୍ରୋଲିଂ କରିବା ସମୟରେ ଏକ ଦୋକାନ ସମ୍ମୁଖରେ 2 ଜଣ ବ୍ୟକ୍ତି ସନ୍ଦିଗ୍ଧ ଭାବେ ବସିଥିବା ଦେଖିବାକୁ ମିଳିଥିଲା। ପୋଲିସକୁ ଦେଖି ଦୋକାନ ପଛପଟେ ଲୁଚିଥିଲେ। ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବା ସମୟରେ ପୋଲିସକୁ ଗାଳି ଗୁଲଜ କରିବା ସହିତ ପିସ୍ତଲ ଦେଖାଇଥିଲେ। ଏହାପରେ ପୋଲିସ ସେମାନଙ୍କୁ କାବୁ କରି ପିସ୍ତଲ, 3ଟି ଜୀବନ୍ତ ଗୁଳି ଜବତ କରିଛି। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। କିସିଣ୍ଡା ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବାକୁ ଯାଇ ଆଇନକୁ ହାତକୁ ନେଲେ କନେଷ୍ଟବଳ। ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା ପାଇଁ କହିଲେ, କିନ୍ତୁ ସ୍ୱାମୀଙ୍କୁ ଥାନାରେ କନେଷ୍ଟବଳ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉଦ୍ବେଗର ବିଷୟ ହେଉଛି, ସମ୍ପୃକ୍ତ କନେଷ୍ଟବଳ ନାଁରେ ଏତଲା ଦେବାରୁ ଗ୍ରହଣ କଲେନି ଥାନା ଅଧିକାରୀ। କିସିଣ୍ଡା ଥାନା ଅଧିକାରୀ କନେଷ୍ଟବଳ ବୈଦ୍ୟନାଥ ବେହେରାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହୁକୁଦା ଗାଁର ରମେଶ ମୁଖୀ। ଅଭିଯୋଗ ଅନୁଯାୟୀ ପାରିବାରିକ ଝଗଡ଼ା ପରେ ଅକ୍ଟୋବର 4 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ରୀତା ମୁଖୀ। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ କନେଷ୍ଟବଳ ହୋଇଥିଲେ ସର୍ବେସର୍ବା। ଦୁହେଁ ଆପୋଷ ବୁଝାମଣା ପାଇଁ କହିବା ସତ୍ତ୍ୱେ ସ୍ୱାମୀଙ୍କୁ ଥାନାରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଆହତ ହୋଇଥିବା ରମେଶ ନାକଟିଦେଉଳ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରି କହୁଛନ୍ତି, କାହାକୁ ମାଡ଼ ହୋଇନାହିଁ। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ମାମଲା ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ନେଲା ପୁଲିସ। ମାମଲାରେ ଅଧିକ ପଚରାଉଚରା ପାଇଁ ଦିନିକିଆ ରିମାଣ୍ଡରେ ନେଇଛି ପୁଲିସ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ହୋଇଥିଲା ହତ୍ୟା ଉଦ୍ୟମ। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଛି ପୁଲିସ। ଗତ 28 ତାରିଖରେ ଟିଟଲାଗଡ଼ରେ ଜଣେ ହୋଟେଲ ମାଲିକ ଶିବଦୟାଲ ଜୈନ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ବିଡିସିସି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କୁ ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲକୁ ପରିବାର ଲୋକେ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବୋଲେରୋଟି ଷ୍ଟେସନ ପାଖରୁ ତାଙ୍କୁ ପିଛା କରିଥିବା ପୁଲିସ ଜାଣିବାକୁ ପାଇଛି। ବୋଲେରୋଟି ଅଙ୍କୁର ଅଗ୍ରୱାଲଙ୍କ ନାଁରେ ଥିବାରୁ ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରାଯାଇଛି। ମୋବାଇଲ କଲ୍ ରେକର୍ଡ, ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରକୁ ବିଳମ୍ବିତ ରାତିରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ଧର୍ମର ମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଳୁ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମ୍ରେ 50 ଟଙ୍କା ରହିଛି। ବିନ୍ସ ଦର 100 ଉପରେ, ଦେଶୀ ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି। ଭେଣ୍ଡି 70, ବିଲାତି 40, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଟଙ୍କା ଦରରେ ବିକ୍ରି ହେଉଛି। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଉଛି। ପରିବା ଦରକୁ ଦେଖି ପୂର୍ବରୁ କିଲେ କିଣୁଥିବା ଗ୍ରାହକ ଏବେ ଅଧ କିଲୋ କିଣିବା ପାଇଁ ଚାରିଥର ଚିନ୍ତା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ତାରିଣୀ 2 ବୋଟ୍ଟି ଦୁର୍ଘଟଣାରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। 8 ଜଣ ମତ୍ସ୍ୟଜୀବୀ ବୋଟ୍ ଯୋଗେ ସମୁଦ୍ରକୁ ମାଛ ମାରିବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିଲେ। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ମଠବାଡ଼ିରୁ ଆରମ୍ଭ କରି ସବୁ ଶିବିର ଗୁଡ଼ିକ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି। ସକାଳୁ ସକାଳୁ ହବିଷ୍ୟାଳୀମାନେ ନରେନ୍ଦ୍ର ପୁଷ୍କରିଣୀ ଆଉ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଭିଡ଼ ଜମିଛି।
ଗଜଲକ୍ଷ୍ମୀ ପୂଜାକୁ ନେଇ ଖୋର୍ଦ୍ଧାରେ ଉତ୍ସବ ମୁଖର ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମୁଛି। ଖୋର୍ଦ୍ଧାରେ ପ୍ରାୟ 32ରୁ ଅଧିକ ମଣ୍ଡପରେ ଶୋଭା ପାଉଛନ୍ତି ମା। ମାଙ୍କ ପାଖରେ ଦୀପଦାନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାସେଳି ସାହିର ପୂଜା ମଣ୍ଡପ, ଯେଉଁଠି 3.5 କେଜିର ରୂପା କିରଟି ଏବଂ ପିତ୍ତଳରେ ମେଢ଼ ପ୍ରସ୍ତୁତ ହୋଇଛି, ଯେଉଁ ମେଢ଼ରେ 1 କ୍ୱିଣ୍ଟାଲରୁ ଅଧିକ ପିତ୍ତଳର ତାରକସି କାମ ହୋଇଛି। କଟକର ସ୍ୱତନ୍ତ୍ର କାରିଗର ଆସି ଦୀର୍ଘ 4 ମାସ ଲାଗି ପ୍ରସ୍ତୁତ କରିଛନ୍ତି ମେଢ଼। ଗଜଲକ୍ଷ୍ମୀ ପୂଜା ପାଇଁ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ 100 ବର୍ଷରୁ ଅଧିକ ସମୟ ହେଲାଣି ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ରଙ୍ଗୀନ ଆଲୋକମାଳା ତୋରଣରେ ଝଲସୁଛି ମହୁଲପାଳ। ଗାଁରେ ପ୍ରାୟ 10ଟି ମଣ୍ଡପରେ ମାଙ୍କର ପୂଜା ଚାଲିଛି, ଯାହାକୁ ନେଇ ଉତ୍ସବ ମୁଖର ମହୁଲପାଳ। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ପ୍ରସିଦ୍ଧ ଲାଭ କରିଥିବା ବେଳେ ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। 10 ଦିନ ଧରି ମହୁଲପାଳ ଗାଁରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ମାଙ୍କର ସୁସଜ୍ଜିତ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।